ରିଏଲମି ବହୁତ ଶୀଘ୍ର, ମାନେ ଚଳିତ ମାସ ଶେଷ ସୁଦ୍ଧା ନିଜର ଲାଟେଷ୍ଟ ସ୍ମାର୍ଟଫୋନ୍ ଲଞ୍ଚ କରିବାକୁ ଯାଉଛି। ଭାରତରେ ସାଓମି ନିଜର ଅପକମିଂ ସ୍ମାର୍ଟଫୋନ୍ NI 5Gକୁ ବଜାରକୁ ଆଣିବ। କିନ୍ତୁ ଏହି ଫୋନ୍ର ଲଞ୍ଚ ପୂର୍ବରୁ ଏହାର ଫିଚର୍ସ ଲିକ୍ ହୋଇଯାଇଛି। ଫିଚର୍ସ ସିକ୍ରେଟ୍ ଲିକ୍ ହେବା ପରେ ଏହା ସମ୍ପର୍କରେ ଅନେକ ସୂଚନା ମିଳିଛି। ସାଓମିର ଲାଟେଷ୍ଟ ମଡେଲ ବ୍ଲୁ, ଗୋଲ୍ଡେନ୍ ଓ ବ୍ଲାକ୍ ସେଡ୍ସରେ ଉପଲବ୍ଧ ହେବ। ଏହାକୁ 4 GB by 64 GB, 4 GB by 128 GB, 6 GB by 128 GB କନଫିଗରେସନରେ ସାମ୍ନାକୁ ଅଣାଯିବ। ସାଓମି ଏକ ଲୋକପ୍ରିୟ ବ୍ରାଣ୍ଡ, ଯାହାକୁ ବ୍ୟବହାର କରିବା ପାଇଁ ସମସ୍ତେ ପସନ୍ଦ କରନ୍ତି। ତେବେ ଏହାର କାରଣ ହେଉଛି ଫୋନ୍ରେ ଥିବା ଫିଚର୍ସ। ଏହା କାରଣରୁ କମ୍ପାନୀର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ଭାରତରେ ସାଓମି NI 5Gର ମଡେଲ NI 4G ଭଳି ରହିଥିବାର ଶୁଣିବାକୁ ମିଳିଛି। ତେବେ ହ୍ୟାଣ୍ଡସେଟ୍ର ଟାର୍ଗେଟ୍ ବ୍ରାଣ୍ଡର ଏଣ୍ଟ୍ରି ଲେଭଲ୍ 5G ଡିଭାଇସ୍ର ପୋର୍ଟଫୋଲିଓକୁ ମଜବୁତ କରିବା। ଏମିତି କରିବା ପରେ ହିଁ କମ୍ପାନୀ ସାମସଙ୍ଗ, ମୋଟୋରୋଲା ଓ ପୋକୋ ଭଳି ଅପୋନେଣ୍ଟକୁ କଡ଼ା ଟକ୍କର ଦେଇପାରିବ। ଶୁଣିବାକୁ ମିଳିଛି ଯେ କମ୍ପାନୀ ଏହି ମଡେଲରେ ଟପ୍ ଲେଫ୍ଟ କର୍ଣ୍ଣରରେ punch hole cut out, slim bezels ଓ ଏକ ପ୍ଲାଷ୍ଟିକ୍ ବଡି ଦେଇଛି। ବ୍ୟାକ୍ ସାଇଡ୍ରେ LED flash ସହ ଟ୍ରିପଲ୍ କ୍ୟାମେରା ସେଟଅପ୍ ଦିଆଯାଇଥିବାର ଶୁଣିବାକୁ ମିଳିଛି। ହ୍ୟାଣ୍ଡସେଟ୍ରେ 6.6 ଇଞ୍ଚର Full HD+ LCD screen panel ରହିବ, ଯାହାର ରିଫ୍ରେଶ୍ ରେଟ୍ 90 ହର୍ଟଜ ଓ 20:9 ଆସ୍ପେକ୍ଟ ରହିବ। ଏଥିରେ ଟ୍ରିପଲ୍ ରିୟର କ୍ୟାମେରା ସେଟଅପ୍ ଦିଆଯାଇଛି, ଯେଉଁଥିରେ 50 MPର ପ୍ରାଇମାରୀ ଲେନ୍ସ ଓ 2 MPର ମାକ୍ରୋ ସହ ଡେପ୍ଥ ସେନ୍ସର ସାମିଲ ରହିଛି। ଏଥିରେ 16 MPର ସେଲ୍ଫି ସୁଟର ମଧ୍ୟ ରହିବ। ରିଏଲମି NI 5Gରେ Snapdragon 695 chipset support ଦିଆଯାଇଛି। ଏଥିରେ 6 GB RAM ଓ 128 GB storage ସିଷ୍ଟମକୁ ଆଡ୍ କରାଯାଇଛି। Handset Android 12 based Realme UI 3.0କୁ support କରିବ, ଯାହା 33 watt fast charging support ସହ 5000 mAh battery pack ସହ ଆସିବ। କନେକ୍ଟିଭିଟି ପାଇଁ ଅପସନରେ dual SIM, WiFi, Bluetooth, GPS, NFC, 3.5 mm jack headphone ଓ ୱାନ୍ ଟାଇପ୍ ସି ପୋର୍ଟ ସାମିଲ ରହିଛି। ତେବେ ଭାରତରେ ଏହି ଭ୍ୟାରିଏଣ୍ଟର ଦାମ୍ 15,000 ଟଙ୍କା ପାଖାପାଖି ହେବ ବୋଲି ଶୁଣିବାକୁ ମିଳିଛି। ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଏଭଳି ଲାଟେଷ୍ଟ ସ୍ମାର୍ଟଫୋନ୍ର ଲଞ୍ଚିଂ ନ୍ୟୁଜ୍ ସମ୍ପର୍କରେ ସମସ୍ତ ଅପଡେଟ୍ ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।